ପରବର୍ତ୍ତୀ ପ୍ରସଙ୍ଗ ଭିନ୍ନ ଏକ ମଣିଷ, କାରଣ ପରଲୋକରେ ଏବେ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓ। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ବ୍ରେନ୍ ଷ୍ଟ୍ରୋକ୍ରୁ ତାଙ୍କର ବିୟୋଗ ହୋଇଥିବା ସୂଚନା ମିଳିଛି। ତେବେ ଅସୁସ୍ଥତା କାରଣରୁ ଗତ ଡିସେମ୍ବର 25 ତାରିଖରେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ ଏବଂ ପ୍ରତିଟି ଗରିବର ବନ୍ଧୁ ଥିଲେ ଡି ପ୍ରକାଶ ରାଓ। ତାଙ୍କ ଦେହାନ୍ତରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଡି ପ୍ରକାଶ ରାଓଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ତାଙ୍କର ଉଲ୍ଲେଖନୀୟ କାମ ସମସ୍ତଙ୍କୁ ଅନୁପ୍ରାଣିତ କରିବ। କଟକ ଗସ୍ତରେ ଆସିଥିବା ବେଳେ ତାଙ୍କୁ ଭେଟିବାର ମଧ୍ୟ ଫଟୋ ସେୟାର କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେପରି ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଉତ୍ସର୍ଗୀକୃତ ସମାଜସେବା, ଗରିବ ଅବହେଳିତଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ ସେ ସ୍ମରଣୀୟ ହୋଇ ରହିବେ। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ରାଷ୍ଟ୍ରୀୟ ସମ୍ମାନ ସହ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଶେଷକୃତ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଆଲୋଚନା କରିବା ବାବଦରେ ଡାକ୍ତର ରବିରଞ୍ଜନ ସାହୁ, ସଭାପତି, କଟକ ମହାନଗର ନାଗରିକ ମହାସଭାର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଏହା ସହିତ ମଧ୍ୟ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି ଲାଇଭ୍ ଆମ ସହିତ କଟକରୁ। ଜୟ, ବକ୍ସି ବଜାର ସେହି ଚା ଦୋକାନ କହିଲେ ପ୍ରକାଶ ରାଓଙ୍କ ଚେହେରା ମନକୁ ଆସେ ସବୁବେଳେ ଏବଂ ପ୍ରଧାନମନ୍ତ୍ରୀ ମୋଦି ହିଁ ନୁହନ୍ତି, ଜନସାଧାରଣ କଟକର ପ୍ରତିଟି ଲୋକ, ପିଲା ସମସ୍ତେ ପରିଚିତ। ପ୍ରକାଶ ରାଓ ଜଣେ ସମାଜସେବୀ ନୁହନ୍ତି, ସମସ୍ତଙ୍କ ପାଇଁ ମସିହା ମଧ୍ୟ, ଗରିବ ପିଲାଙ୍କ ପାଇଁ ଯାହା ସେମାନଙ୍କର ଆବଶ୍ୟକତା ପାଠ ପଢ଼ିବା। ଏବେ ସେହି ଟି ଷ୍ଟଲର ଚିତ୍ର ସହିତ ପାର୍ଶ୍ୱ ପ୍ରତିକ୍ରିୟା କେମିତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ସହରରେ କିଏ ତାଙ୍କୁ ଡାକେ ପ୍ରକାଶ ଭାଇ, କିଏ ଡାକେ ରାଓ ଭାଇ, ସମସ୍ତଙ୍କର ଆଖି ଆଗରେ ସେ ଗୋଟେ ପରିଚିତ ଚେହେରା, ଗୋଟେ ପରିଚିତ ନାଁ। ଏବଂ ତାଙ୍କର ବିୟୋଗରେ ଆଜି ଗୋଟେ ବହୁତ ବଡ଼ ଶୂନ୍ୟସ୍ଥାନ ଏ ସହର ପାଇଁ ତିଆରି ହେଇଛି। ଏବଂ କଟକ ସହରର ବିଡ଼ାନାସୀଠୁ ଆରମ୍ଭ କରି ବାଦାମବାଡ଼ି ପର୍ଯ୍ୟନ୍ତ ଏ ଖବର ଚାରିଆଡ଼େ ପ୍ରଚାରିତ ହେଲା ପରେ ସମସ୍ତଙ୍କ ଭିତରେ ଗୋଟେ ଶୋକର ଛାୟା ଆମେ ଦେଖୁଛୁ। ମନ ସମସ୍ତଙ୍କର ଦୁଃଖ ରହିଛି। ଗୋଟେ ଏତେ ବଡ଼ ଗୋଟେ ଭଲ ମଣିଷକୁ ଆଜି ଏ ସହର ହରେଇଛି। ଏବଂ ଆପଣ ଯଦି ଦେଖିବେ, ଏ ହେଉଛି ସେଇ ଜାଗା, ଏ ହେଉଛି ସେଇ ଚା ଦୋକାନ, ଏ ହେଉଛି ସେଇ ଟି ଷ୍ଟଲ୍, ଯାହାର ପରିଚୟ କେବଳ କଟକ ସହରରେ ନାହିଁ, କେବଳ ଓଡ଼ିଶାରେ ନାହିଁ, ସାରା ଦେଶ ଜାଣିଛି ଏଇ ଚା ଦୋକାନକୁ। ଏଇ ଚା ଦୋକାନରେ କିଭଳି ଭାବରେ ସେ 5 ଟଙ୍କା, ମାତ୍ର 5 ଟଙ୍କା ନେଇକି ସେ ଆସିଥିଲେ, ଯେତେବେଳେ ଏଇ ଦୋକାନ
ଚା ଦୋକାନ ଆଜି ସୁନସାନ, କାରଣ ଯେତେବେଳେ କି କେବଳ ଚିକିତ୍ସାଧୀନ ଥିଲେ, ଆଶା ଥିଲା ଜୟ ଯେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିବେ, ପୁଣି ଥରେ ଚା ଦୋକାନ ଖୋଲିବ ଏବଂ ଲକଡାଉନ ପରେ ପୁଣି ଥରେ ସେହି ଚିତ୍ର ଚଳଚଞ୍ଚଳ ହୋଇ ଉଠିବ। ଟିକେ ଅଟକେଇବି ଆପଣଙ୍କୁ, ଡାକ୍ତର ରବିରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ସଭାପତି, କଟକ ମହାନଗର ନାଗରିକ ମହାସଭାରୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣ ଓତପ୍ରୋତ ଭାବେ ଜଡ଼ିତ ଡି ପ୍ରକାଶ ରାଓଙ୍କ ସହିତ, ପ୍ରତିଟି କାମ ସହିତ ଆପଣ ମଧ୍ୟ ଅବଗତ। ଚିତ୍ର କେମିତି ଥିଲା ବିଗତ ଦିନର ଆପଣମାନେ ଭଲ ଭାବେ ଦେଖିଛନ୍ତି, ବୁଝିଛନ୍ତି। ଏଇ ମର୍ମାହତ ଚିତ୍ରକୁ ନେଇ କ'ଣ କହିବେ?
ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ସହିତ ମୋର 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସମ୍ପର୍କ। ସେ କେବଳ ବିଶିଷ୍ଟ ସମାଜସେବୀ ନଥିଲେ, ସେ ଜଣେ ଦରଦୀ ହୃଦୟର ମଣିଷ ଥିଲେ। ସେ ଯାହାକୁ ଚିହ୍ନୁଥିଲେ, ଯିଏ ଗରିବ, ନିଷ୍ପେଷିତ, ଅବହେଳିତ, ତାକୁ ଆପଣାର କରି ନଉଥିଲେ। ସେ ବହୁ ପିଲାଙ୍କୁ, ଯୋଉମାନେ କି ସ୍କୁଲକୁ ଯିବା ପାଇଁ ସକ୍ଷମ ନୁହନ୍ତି, ସେମାନଙ୍କୁ ଡାକି ଆଣିକି ତାଙ୍କ ବସ୍ତିରେ ରଖି ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ସ୍କୁଲ ତିଆରି କରିଥିଲେ। ପ୍ରାୟ 70ରୁ ଉର୍ଦ୍ଧ୍ୱ ପିଲାଙ୍କୁ ସେ ନିଜେ ପାଠ ପଢଉଥିଲେ, ଅନ୍ୟମାନଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲେ। ଖାଲି ପାଠ ପଢା ନୁହଁ, ସେମାନଙ୍କର ଖାଦ୍ୟପେୟ କଥା ମଧ୍ୟ ବୁଝୁଥିଲେ, ସ୍ୱାସ୍ଥ୍ୟ କଥା ମଧ୍ୟ ବୁଝୁଥିଲେ। ସେ ଗୋଟେ ଛୋଟିଆ ଚା ଦୋକାନରୁ ଯାହା ରୋଜଗାର କରନ୍ତି, ତାର ଅଧାରୁ ଅର୍ଦ୍ଧେକ ପଇସା ସେ ସମାଜ ସେବାରେ ହିଁ ଖର୍ଚ୍ଚ କରୁଥିଲେ।
କାହାର କୌଣସି ସହାୟତା ନୁହେଁ, କେବଳ ନିଜ ଉପାର୍ଜିତ ଅର୍ଥକୁ ନେଇ ହିଁ ବର୍ତ୍ତମାନ ସମାଜ ସେବା କରିବାର ଏଇ ଚିତ୍ର କଟକରେ ଆପଣ ଦେଖିଛନ୍ତି ସାର୍। କିନ୍ତୁ କେମିତି ତାଙ୍କ ସହିତ ଯେତେବେଳେ କି ସେ ସମାଜ ସେବା କରିବେ, ପିଲାମାନଙ୍କୁ ପାଠ ପଢ଼ାଇବେ, ବସ୍ତିର ପିଲାମାନଙ୍କୁ ପାଠ ପଢ଼ାଇବେ, ଅନେକ ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି। କିଛି ଇଣ୍ଟରଭ୍ୟୁରେ ମଧ୍ୟ ସେ ଯାହା ନିଜେ କହିଥିଲେ, ଏଭଳି ଚିତ୍ର ପଛରେ ଗୋଟେ ଭିନ୍ନ ମଣିଷ, ଭିନ୍ନ ଗୋଟିଏ ମଣିଷ କେମିତି ହୋଇପାରିଥିଲେ ଡି ପ୍ରକାଶ ରାଓ?
ଡି ପ୍ରକାଶ ରାଓଙ୍କର ଯୋଉ ସଚୋଟତା, ସାଧୁତା ଏବଂ ସମାଜ ସେବା, ତାର ପଟାନ୍ତର ନାହିଁ। ସେ ସକାଳୁ ରାତି ପର୍ଯ୍ୟନ୍ତ କେବଳ ତାଙ୍କର ଚା ଦୋକାନ ପାଇଁ ଯେତିକି ସମୟ ବିନିଯୋଗ କରିବା କଥା ଅର୍ଥାଗମ ପାଇଁ, ସେତିକି ସମୟ ସେ ରହୁଥିଲେ। ବାକି ସବୁ ସମୟ, ପ୍ରାୟ ଅଧାରୁ ଅଧିକା ସମୟ ସେ ବଡ ଡାକ୍ତରଖାନାରେ କଟଉଥିଲେ। ବଡ ଡାକ୍ତରଖାନାରେ କୋଉ ଡାକ୍ତର କିମ୍ବା ପାରାମେଡିକାଲ ଷ୍ଟାଫ ନାହାନ୍ତି ଯିଏ ଡି ପ୍ରକାଶ ରାଓଙ୍କୁ ନ ଚିହ୍ନିଛନ୍ତି। ସେ ତାଙ୍କ ନିଜ ପାଇଁ କେବେ ହେଲେ ପରିଚିତ ନୁହଁ, ସେ ଅନ୍ୟମାନଙ୍କ ପାଇଁ ପରିଚିତ। ଯୋଉ ରୋଗୀମାନେ ଦୂର ଦୂରାନ୍ତରୁ ଆସନ୍ତି, ମାନେ ଓଡିଶା ଭିତରୁ, ଓଡିଶା ବାହାରୁ, ସମସ୍ତଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଏପରିକି ଡାକ୍ତରମାନେ ଏବଂ ପାରାମେଡିକାଲ ଷ୍ଟାଫ ମଧ୍ୟ ତାଙ୍କୁ ପରିଚୟ କରେଇ ଦିଅନ୍ତି ପ୍ରକାଶ ବାବୁ ବା ରାଓ ବାବୁଙ୍କ ସହିତ।
ଓକେ, ଡାକ୍ତର ରବିରଞ୍ଜନ ସାହୁ, ଗୋଟେ ପ୍ରଶ୍ନ ରହିବ ମଧ୍ୟ, ଏଇ ଯୋଉ ମିଶନ ରହିଥିଲା।
ଏଇ ଯେଉଁ ଲକ୍ଷ୍ୟ ରହିଥିଲା, ଏଇ ଯେଉଁ ସମାଜସେବା ରହିଥିଲା, ବର୍ତ୍ତମାନ ଡି ପ୍ରକାଶ ରାଓଙ୍କ ପରେ ଏ ଆଭିମୁଖ୍ୟ ପୂରଣ ହୋଇପାରିବ ଏବେ? ସେହି ସମାଜସେବାର ଆବଶ୍ୟକତା ତ ନିଶ୍ଚୟ ଅପୂରଣୀୟ ହୋଇ ରହିବ ଏବେ।
ଗୋଟେ ଶୂନ୍ୟସ୍ଥାନ ପୂରଣ ହେଲା, ବର୍ତ୍ତମାନ ମସ୍ତ ବଡ ଶୂନ୍ୟସ୍ଥାନ ହେଲା। ତାଙ୍କର ଯୋଉ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ନିକଟ ଭବିଷ୍ୟତରେ ଆଉ ସେଭଳି କେହି ଆଖି ଆଗରେ ନାହାନ୍ତି। ସେଭଳି ଜଣେ ଯୋଗଜନ୍ମା ପୁରୁଷ ଯିଏକି ତାଙ୍କର ମାନେ ପ୍ରାତସ୍ମରଣୀୟ, ଜୀବନ ସାରା ତିଳ ତିଳ ହେଇକି ନିଜେ ଜରି, ସିଏ ଯେହେତୁ ଦରିଦ୍ର ହେଇଥିଲେ ଏବଂ ଶିକ୍ଷା ପାଇପାରିନଥିଲେ ଏବଂ ଶିକ୍ଷାର ମୂଲ୍ୟ କଣ, ଦରିଦ୍ରତାଟାକୁ ସେ ଚିହ୍ନିଥିଲେ, ତେଣୁ ଦରିଦ୍ର ମାନଙ୍କୁ ବନ୍ଧୁ ଭାବେ ତାଙ୍କୁ ଗ୍ରହଣ କରିଥିଲେ ଏବଂ ସେମାନଙ୍କ ଖାଲି ଶିକ୍ଷା କ୍ଷେତ୍ରରେ ନୁହଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ତାର ଅଶେଷ ଅବଦାନ ଥିଲା।
ଗରିବ ବା ସାଧାରଣ ପରିବାରରେ ଜନ୍ମ ହେଲେ ମଧ୍ୟ କାର୍ଯ୍ୟ ଅସାଧାରଣ, ଯେଉଁଥିପାଇଁ କି ପଦ୍ମଶ୍ରୀ ସମ୍ମାନର ଅଧିକାରୀ ହୋଇପାରିଲେ। ଏହା ସହିତ ମଧ୍ୟ ଲୋକଙ୍କ ଭିତରେ ଯେଉଁ ଗୋଟିଏ ଆବଶ୍ୟକତା ଥିଲା, କେମିତି ବୁଝୁଥିଲେ, କେମିତି ପୂରଣ କରୁଥିଲେ, ଯେଉଁଥିପାଇଁ କି ଆଜି ସବୁ ପୁରା କଟକ ସହର ଝୁରି ହେଉଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ରବିରଞ୍ଜନ ସାହୁ, ସଭାପତି, କଟକ ମହାନଗର ନାଗରିକ ମହାସଭାର ଆମ ସହ ଯୋଡ଼ି ହୋଇଥିଲେ। ଜୟ, ଆପଣଙ୍କ ପାଖକୁ ପୁଣି ଥରେ ଆସୁଛି। ସେହି ଟି ଷ୍ଟଲ୍ ଖାଲି ବର୍ତ୍ତମାନ ଚିତ୍ର ଆମେ ଦେଖିପାରୁଛୁ, କିନ୍ତୁ ଏଇ ଶୂନ୍ୟସ୍ଥାନକୁ, ଏହା ସହିତ ତାଙ୍କ ମିଶନକୁ କିଏ ପୁରା କରିବ? ଜୟ, ନିଶ୍ଚୟ ଆବଶ୍ୟକତା ରହୁଛି। ପ୍ରକାଶ ରାଓ ଫେରିବେନି, କିନ୍ତୁ ମିଶନ ତ ବଢ଼ିବାର ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଚାହା ଦୋକାନରୁ ଯାହା ରୋଜଗାର ହେଉଥିଲା ସେଥିରୁ ଅଧା ପଇସା ଆଶା ଏବଂ ଆଶ୍ୱାସନା ବୋଲି ସେ ଗୋଟେ ଶିକ୍ଷାନୁଷ୍ଠାନ କରିଥିଲେ ଏବଂ ତାର ଭରଣ ପୋଷଣରେ ସେଇ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ସେ ୟାର ଅଧା ପଇସା ଖର୍ଚ୍ଚ କରୁଥିଲେ ଏବଂ ସେଇ ଅନୁଷ୍ଠାନ ସହିତ ଯୋଡ଼ି ହୋଇ ରହିଥିଲେ 200ରୁ ଉର୍ଦ୍ଧ୍ୱ ଏଇଭଳି ପିଲା, ଯେଉଁମାନେ କି ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି। ଏ ପ୍ରକାର ଗୋଟେ ସମ୍ଭାବନା ଗୋଟେ ସିଏ ତିଆରି କରିପାରିଥିଲେ ମନୋବଳ। ବର୍ତ୍ତମାନ କ'ଣ ଭାବୁଛନ୍ତି ଆପଣ, ଜଣେ ସ୍ଥାନୀୟ ବାସିନ୍ଦା ହିସାବରେ, ଜଣେ କଟକିଆ ହିସାବରେ, କିଏ ସେ ଆଗକୁ କେମିତି କ'ଣ ଆପଣ ଭାବୁଛନ୍ତି, ତାଙ୍କର ଏଇ ଯେଉଁ ଅନୁପସ୍ଥିତିରେ ଏ ପିଲାମାନଙ୍କ କଥା କିଏ ବୁଝିବ?
ନାଇଁ ଦେଖନ୍ତୁ, ମୁଁ ତ ଚାଇଲ୍ଡ ଲାଇନ୍ରେ କାମ କରୁଛି। 2005ରୁ ମୁଁ ତାଙ୍କ ସହିତ ଜଡ଼ିତ। ଆଉ ତାଙ୍କର ଗୋଟେ ସ୍କୁଲ ଚାଲୁଥିଲା। ପ୍ରଥମେ କରି ଆମକୁ ସେ ସ୍କୁଲକୁ ନେଇଥିଲେ, ଯେଉଁ ସ୍କୁଲରେ କି ବସ୍ତିର ପିଲାମାନେ ହିଁ ପଢ଼ୁଥିଲେ। ସେଇ ସ୍କୁଲରେ ଆମର ଚାଇଲ୍ଡ ଲାଇନ୍ ତରଫରୁ ଗୋଟେ ଶିଶୁ କ୍ଲବ୍ ବି କରାହେଇଥିଲା, ଯାହାର ନାଁ ଦିଆଯାଇଥିଲା ଆଶା ଆଶ୍ୱାସନା ଗୃହ। ତେଣୁ ବହୁତ ସମୟରେ ସେ ଆମକୁ ପିଲାମାନଙ୍କ ପାଇଁ ସାହାଯ୍ୟ କରନ୍ତି। ଯେଉଁ ଡେଷ୍ଟିଚ୍ୟୁଟ୍, ଅନାଥ, ଅର୍ଫାନ୍ ପିଲାମାନେ ଆସନ୍ତି, ଆମେ ରେସ୍କ୍ୟୁ କରୁ। ଆମେ ଯେତେବେଳେ ପ୍ରକାଶ ବାବୁଙ୍କୁ ଫୋନ୍ କରୁ, ସେ ଇମିଡ଼ିଏଟ୍ ବ୍ଲଡ଼ ରକ୍ତର ବ୍ୟବସ୍ଥା କରିଦିଅନ୍ତି। ଆଉ ବହୁତ ସମୟରେ ସେ ଆମକୁ ବି ସାହାଯ୍ୟ କରିଛନ୍ତି। ତେଣୁ ଏଇ ଟାଇପ୍ର ଲୋକ ଜଣେ ଆଜି ତାଙ୍କର ଦେହାନ୍ତ ହେଇଛି, ଯିଏକି ବହୁତ ଦୁଃଖଦାୟକ ଘଟଣା। ଆମେ ସେଥିରେ ବହୁତ ଦୁଃଖିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ କ୍ଷତି ହେଇଛି ଗୋଟେ ଅପୂରଣୀୟ କ୍ଷତି। ଏଇ ଯେଉଁ ଶୂନ୍ୟସ୍ଥାନ ବର୍ତ୍ତମାନ ପୂରଣ ହେଇଛି,
ଚା ଦୋକାନ ତ ଖୋଲିପାରେ ଜୟ, କିନ୍ତୁ ପ୍ରକାଶ ରାଓଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ। କାରଣ ଗୋଟିଏ ଏଭଳି ଗୋଟିଏ ସାଧାରଣ ମଣିଷରୁ ଆଜି ଅସାଧାରଣ ଏବଂ ଭିନ୍ନ ଗୋଟିଏ ପରିଚୟ ଏବଂ ଭିନ୍ନ ଗୋଟିଏ ପରିଚୟ ନେଇ ଲୋକଙ୍କର ଆବଶ୍ୟକତା ପୂରଣ କରୁଥିବା ଏଭଳି ଗୋଟିଏ ଦରଦୀ ମଣିଷ ଆଜି ତ ହରାଇଛି ନିଶ୍ଚୟ କଟକ ସହର ଏବଂ ଆଶା ଆଶ୍ୱାସନା ଗୃହ ମଧ୍ୟ ନିଶ୍ଚୟ ଏକଥାକୁ ଝୁରି ହେଉଥିବ। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ। ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ବାବଦ ସମୟ ଆସି ଆଜିର ପରିଚୟଟା ଏଇଠିକୁ ଏଇଠି ରଖୁଛୁ। ନମସ୍କାର।